ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ମହିଳା ଓ ଯୁବତୀଙ୍କୁ ଏକ ଠକ କମ୍ପାନୀ କୋଟିଏରୁ ଅଧିକ ଟଙ୍କା ଠକି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ, ସୋନପୁର, ଦେବଗଡ଼, ଅନୁଗୁଳର ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ କୋଟିଏ 40 ଲକ୍ଷ ଟଙ୍କା ଠକେଇ ହୋଇଛି। ତେବେ ନିଜ ଟଙ୍କା ଫେରି ପାଇବା ଲାଗି ବାରମ୍ବାର ନିଜ ଜିଲ୍ଲା ପ୍ରଶାସନ ଓ ପୋଲିସ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ମହିଳା ଓ ଯୁବତୀମାନେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସହାୟତାରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ନିଜ ଗୁହାରି ଜଣାଇବା ସହ ସମ୍ପୃକ୍ତ କମ୍ପାନୀର ବ୍ୟକ୍ତିବିଶେଷଙ୍କ ଗିରଫ କରିବା ସହ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି। ସ୍ୱସ୍ତିକ ଉଦ୍ୟୋଗ ସଂସ୍ଥା ପ୍ରଥମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ମିଶି ସେମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରତିଶ୍ରୁତି ଦେଇଥିଲା। ଏହି ସଂସ୍ଥା ସେମାନଙ୍କୁ ହଳଦୀ ମେସିନ୍, ଅଟା ପ୍ରସ୍ତୁତି ମେସିନ୍, ଧୂପକାଠି ପ୍ରସ୍ତୁତି ମେସିନ୍ ଆଦି ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଉ ଏହି ମେସିନ୍ ମାଧ୍ୟମରେ ପ୍ରସ୍ତୁତି ହେବାକୁ ଥିବା ସମସ୍ତ ସାମଗ୍ରୀ କମ୍ପାନୀ କ୍ରୟ କରି ମହିଳାମାନଙ୍କୁ ଅର୍ଥ ପ୍ରଦାନ କରିବ ବୋଲି ମଧ୍ୟ କହିଥିଲା। ଆଉ ଏଥିପାଇଁ ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀରୁ ମେସିନ୍ ଯୋଗାଇ ଦେବା ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ସଂଗ୍ରହ ମଧ୍ୟ କରିଥିଲା। ଏଥିପାଇଁ ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ ମହିଳାମାନେ ଋଣ ନେଇ ଟଙ୍କା ପୈଠ କରିଥିଲେ।
ରାଜି ହେଇକି ସେଠୁ ଆମ ନାଁରେ ଫାଇନାନ୍ସ କଲୁ। ଫାଇନାନ୍ସ କରିକି ଆମେ 2 ଲକ୍ଷ ଲେଖା ଟଙ୍କା ଦେଇଦେଇଛୁ 5 ଜଣ 6 ଜଣ ମା ମାନେ। ସେ ପଇସା ଆମକୁ ଆଉ ସୁଝିଲେନି। ସେ ପଇସା ତ ସାର୍ ଆମେ ଆମ ଘରକୁ ନେଇନୁ ନା, ସେ ପଇସା ସେ ନେଇଯାଇଛନ୍ତି, ଆମେ ସୁଝିବୁ କେମିତି? ତଥାପି ଆମେ ନିଜ ହାତରୁ 4 ମାସ 5 ମାସ ହେଲାଣି ସୁଝିଲୁନି।
ପ୍ରତ୍ୟେକ ମାସ ଧୂପକାଠି ପ୍ୟାକେଜିଂ, ହଳଦୀ ମେସିନ୍, ଖଲିଦନା ପ୍ରେସ୍ ମେସିନ୍ ଆଉ ଅଟା ମେସିନ୍ ଏସବୁ ଦେଇଛନ୍ତି। ଯେଉଁ ମେସିନ୍ ଗୁଡ଼ା କିଛି ବି ମେସିନ୍ ଅକାମୀ ଗୁଡ଼ା। ତଥାପି ସାର୍ 1 କୋଟି 40 ଲକ୍ଷ ଟଙ୍କା ସତ୍ୟବି ଗ୍ରୁପ୍ SHG ମା। ଆମେ ଦାବି କରୁଛୁ ଯେ ଆମକୁ ଆମେ ଯେମିତି ମାଆମାନଙ୍କଠୁ ପଇସା ସେମାନେ ଯେମିତି ଆଣିକି ନେଇକି ଖାଇଛନ୍ତି, ସେଇ ପଇସା ଗୁଡ଼ା ମାଆମାନଙ୍କୁ ଦିଆଯାଉ। ୱିଥ୍ ଆମେମାନେ ଯେଉଁ ଏମ୍ପ୍ଲୟ ମାନେ ବିନା ପାରିଶ୍ରମିକ ଯେଉଁ ଖଟିଛୁ, ଆମର 10 ମାସ ହେଲା ଆମ ଦରମାପତ୍ର କିଛି ନାହିଁ, ଆମକୁ ବି ସେଇ ପାରିଶ୍ରମିକ ସେ ଦିଆଯାଉ।
ତେବେ ଇତିମଧ୍ୟରେ ସମ୍ପୃକ୍ତ କମ୍ପାନୀ କୌଣସି ମେସିନ୍ ଦେଇନଥିଲା କି କର୍ମଚାରୀମାନଙ୍କ ଖୋଜ ଖବର ମଧ୍ୟ ପାଇନଥିଲା। ଏନେଇ ଗ୍ରୁପର ମହିଳାମାନେ ନିଜ ନିଜ ଜିଲ୍ଲାର ଜିଲ୍ଲା ପ୍ରଶାସନ ଓ ପୋଲିସ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ତେଣୁ ମହିଳାମାନେ ଏକତ୍ରିତ ହୋଇ କିଭଳି ତାଙ୍କ ଅର୍ଥ ଫେରି ପାଇବେ, ଏଥିଲାଗି ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଗୁହାରି କରିଛନ୍ତି। ଏହା ସହ ଠକି ନେଇଥିବା ଏହି ସଂସ୍ଥାର ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ଲାଗି ଦକ୍ଷିଣାଞ୍ଚଳ ଆଇଜିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ମହିଳାମାନେ। ବ୍ରହ୍ମପୁର ଶିବପଣ୍ଡା ଓ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।